ଦେଖନ୍ତୁ ଏପଟେ କେମିତି ସିନ୍ ଅଛି। ହାତୀଙ୍କ ଘର ଭିତରେ ଏମାନେ ରହୁଛନ୍ତି କହିବା ପାଇଁ ଗଲେ। ଆଉ ଯେଉଁ ସେ ମଉସା ଜଣଙ୍କର ଡେଥ୍ ହେଇଗଲା ଏଇଠି, ସେଇଠି ଶୋଇଥିଲେ। ହାତୀ ଏଇପଟେ ଆସନ୍ତି ତଳ ବାଟେ କୋଉପଟେ ଦଳିକି ମାରିଦେଇଛନ୍ତି। ତ ଏଠି 1999 ଗୋଟେ ଯାତ୍ରା ହେଇଯାଇଛି ତାହେଲେ। ମାନେ ଏଠି ଯେଉଁ ପାହାଡ଼ ଦେଖୁଛନ୍ତି ଆପଣ, ତା ହାଇଟ୍ ପୁରା ଡବଲ୍ ଥିଲା, ବର୍ତ୍ତମାନ ପୁରା ଅଧା ଧସି ଆସିଛି। ସେଇଥିପାଇଁ ପାହାଡ଼ ପଥରଟା ଅଲଗା ପ୍ରକାର ଦେଖାଯାଉଛି। ଆପଣ ଦେଖିବେ, ମୁଁ ଚଢ଼ିଲେ ଦେଖେଇବି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଅଛନ୍ତି ଠାକୁରାଣୀ। ଏଇ ପଥର ଆସିକି ଅଟକିକି ରହିଛି ଏଇଠି। ପାହାଡ଼ ଚଢ଼ି ଆସିଲେ ହେଇଗଲା ମୟୂରଭଞ୍ଜ, ଡ୍ୟାମ୍ ତଳଟା ହେଲା Balasore. Hey guys, welcome back to new vlog. ତ ବର୍ତ୍ତମାନ ମୁଁ ପୁରା ମାଡ଼ିକି ଚାଲିଛି ବାଲେଶ୍ୱର ଖଇରା ମାର୍କେଟ ଆଡ଼କୁ। ତ ଆଜି ଯେମିତି ଆପଣ ଥମ୍ବନେଲ୍ ଦେଖିଥିବେ, ମୁଁ ଯାଉଛି ଷୋଳଭଉଣୀ ୱାଟରଫଲ୍ ଆଡ଼କୁ। ତ ଯେଉଁଟାକି ସେ ଖଇରା ମାର୍କେଟରୁ ସେ 12ରୁ 13 କିଲୋମିଟର ଡିଷ୍ଟାନ୍ସରେ ଆସିଥାଏ। ବର୍ତ୍ତମାନ ସୁଦ୍ଧା ଭଦ୍ରକରୁ ଡିଷ୍ଟାନ୍ସ କଭର ହେଇସାରିଲାଣି ପାଖାପାଖି 42 kilometre. So hope for the best and enjoy the vlog. Okay, Khaira college ଅଛି ଏଇଟା। ଏ ସାମ୍ନାରେ ମୋତେ ରାଇଟ୍ ସାଇଡ଼୍ ନେବାକୁ ହେବ। GPS ଦେଖିକି ଚାଲିଛି। ଲାଗୁଛି ଆରଥର ଯେଉଁ ମୁଁ ଆସିଥିଲି ପୂର୍ବଥର ଏଇପଟେ ଆସିଥିଲି କି ଆଉ ଗୋଟେ ରାସ୍ତା ଦେଇକି ଆସିଥିଲି, ମୁଁ ଠିକ୍ସେ ଜାଣିପାରୁନି। ପୁରା ମୋତେ GPS ଏବେ ଗାଁ ଭିତରେ ପୁରେଇ ଦେଲା। ଏବେ ଗାଁ ଭିତରେ ବୁଲିବି ଆଉ। ବାବା ଅମରନାଥାୟ ନମଃ। ଏ ମନ୍ଦିରଟା ପୁରା ଅଲଗା ଡିଜାଇନରେ ବନେଇଛନ୍ତି, ଦେଖୁଛୁ ନା ନାଇଁ? ପୁରା ଶିବଲିଙ୍ଗ। ଏଇଟା ବୋଧେ ମେନ୍ ରାସ୍ତା। ଓକେ, ତ ଏଠୁ ଆହୁରି ରହିଲାଣି ଡିଷ୍ଟାନ୍ସ 6.4 କିଲୋମିଟର। ସାମ୍ନାରେ ପୁରା କ୍ଲିଅରଲି ଦେଖାଲାଣି ପାହାଡ଼। ମଉସା, ଷୋଳ ଭଉଣୀ ଏପଟେ ନା?
ହୁଁ।
ଆଜ୍ଞା। ଏଇଟା କେଉଁ ଗାଁ?
ଏଇଟା ଡେମୁରଚୁଆ ଚାଲିଛି ସିଧା। ଏଇଟା ବୀଣାଗଡ଼ିଆ।
ହଁ।
ଶାସନ।
ହଁ।
ଶାସନ ଆଗର ସେ କସ୍ବା ପଡ଼ିବ।
ହଁ।
କସ୍ବାଠୁ ଅଳ୍ପ ବାଟ।
କସ୍ବାରୁ ବାଁ ପଟକୁ ପଳେଇବେ?
ଡାହାଣ ପଟ।
ଡାହାଣ ପଟୁ। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସୁଛି, ତ କାଇଣ୍ଡଲି ବର୍ତ୍ତମାନ ଲାଇକ୍ କରିନିଅନ୍ତୁ। ଆପଣ ଯଦି ଏଠିକି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ରାଉଟ୍ ପାଇଁ ଜମା ଟେନସନ୍ ହୁଅନ୍ତୁନି। ମୁଁ ସେ ଲୋକେସନ୍ର GPS link ଡିସ୍କ୍ରିପ୍ସନ୍ରେ ଦେଇ ରଖିଛି। ଆପଣ ଆରାମସେ ଯାଇକି ଲିଙ୍କକୁ କ୍ଲିକ୍ କରନ୍ତୁ ଆଉ GPSକୁ ଫଲୋ କରିକି ଏଠି ଆସିକି ଇଜିଲି ପହଞ୍ଚି ପାରିବେ। ବୀଣା ଗଡ଼ିଆ ଶାସନ। ଓକେ, ଆରେ ବଢ଼ିଆ ହେଇଛି ଶାସନଟା। ସବୁ ଶାସନ ଗାଁ ଗୁଡ଼ା ଏମିତି। ଏଇଟା ଅଛି କସ୍ପା। ଏଠୁ ମୁଁ ରାଇଟ୍ ସାଇଡ଼୍କୁ ଯିବି। ଏଠି ଜଣେ ଭାଇ ମିଳିଲେ। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସଂଗ୍ରାମ ରାଉତ।
ସଂଗ୍ରାମ ଭାଇ, ଓକେ। ମାନେ ହାଟ ଅଛି ଏଠି, ପ୍ରାୟ ଦୋକାନ ସବୁ ବନ୍ଦ। ଆକ୍ଚୁଆଲି ଏପଟେ ରାସ୍ତା ଥିଲା ଗୋଟେ, ଆଉ GPS ଏପଟେ ଦେଖାଉଥିଲା। ଯେଉଁ ସଂଗ୍ରାମ ଭାଇ ଦେଖାଗଲେ, ସିଏ କହୁଛନ୍ତି ଯିବେ ମୋ ସହିତ, ମୋତେ ଟିକେ ଗାଇଡ଼ କରିଦେବେ। ତ ଆମେ ଯେଉଁ ମେନ୍ ରାସ୍ତାରେ ଆସୁଥିଲେ, ଏବେ ଗୋଟେ ସାଇଡ଼୍କୁ ଚାଲିଲୁ। ଏପଟେ ରାସ୍ତା ଟିକେ ଖରାପ ଅଛି, ଏମିତି ରାସ୍ତା, କିନ୍ତୁ ଜବରଦସ୍ତ ଭ୍ୟୁ ଅଛି ଦି ସାଇଡ଼୍ରେ। ତ ଭଦ୍ରକରୁ ଡିଷ୍ଟାନ୍ସ ହେଲା ସେଇ ପାଖାପାଖି 54, GPS ଦେଖାଉଥିଲା 47। ସେ ଆହୁରି କେଉଁଠି ସର୍ଟକଟ୍ ଦେଖାଉଥିବ। ତ ସେପଟେ ମୁଁ ରଖିଛି ବାଇକ୍। ମୋ ସହିତ ଅଛନ୍ତି ସଂଗ୍ରାମ ଭାଇ। ସଂଗ୍ରାମ ଭାଇ କହିଥିଲେ ତ?
ହାଇ ଫ୍ରେଣ୍ଡସ୍।
ବର୍ଷା କାଲି ହେଇଥିଲା?
ହଁ, ବର୍ଷା ଅଳ୍ପ ହେଇଛି।
ନାହିଁ, ଏତେ ନାହିଁ ବୋଧେ ପାଣି। ଯେଉଁ ମେ ଜୁନ୍ରେ ବହୁତ ଜୋର ଖରା ହେଉଥିଲା, ସେଥିପାଇଁ ପାଣି ପୁରା ଶୁଖିଯାଇଛି। ଆଉ ଝରଣା ସାଉଣ୍ଡ ସେପଟେ ଟିକେ ଟିକେ ହାଲକା ଶୁଭୁଛି। ତ ଏଇଟା ଅଛି ଷୋଳ ଭଉଣୀ ଡ୍ୟାମ୍। ଯେମିତି ଦେଖିପାରୁଥିବେ, ପାଣି କହିଲେ ନାହିଁ କହିଲେ ଚଳେ। ଦେଖିବା, ଅଗଷ୍ଟକୁ ପୁଣି ଆସିବା ଆଉଥରେ ଆଉ।
ହାତୀ ବି ଆସୁଛନ୍ତି ଏବେ।
ହାତୀ ଆସୁଛନ୍ତି ଏପଟକୁ?
ହଁ, ପୁରା ଏଇ ରୋଡ଼ରେ ପୁରା ଯାଆନ୍ତି ହାତୀ।
କେତେ ବାଟ ପଳେଇ ଆସନ୍ତି? ଓ, ହାତୀ ଏଇପଟେ ଚାଲନ୍ତି ଆସିକି। ଆଉ କେଉଁ ପଟେ ଆସନ୍ତି?
ହଁ, ଏଇ ରୋଡ଼। ସେ ଏଇପଟ ପାହାଡ଼ରୁ ଆସନ୍ତି।
ଏଇପଟେ ଆସୁଥିବେ। ଓ, ଏଇପଟେ ଖସନ୍ତି ହାତୀ।
ହଁ।
ଓ, ଖସିକି ଏପଟେ ଚାଲନ୍ତି ନାଇଁ?
ସେଇପଟେ କ୍ରସ୍ ହେଇକି ସେଇପଟେ ଚାଲନ୍ତି।
ସେପଟେ କାହା କୁଆଡ଼େ ଧାନ ଫାନ ଖାଇବା ପାଇଁ ଯାଆନ୍ତି ନା କ'ଣ?
ହଁ, ସେପଟେ ଆମର ସବୁ ଚାଷବାସ ହେଇଛି, ସବୁ ଗାଁ ଲୋକ ଚାଷ କରୁଛନ୍ତି ସବୁ ଖାଇବା।
ଓ, ଖାଇବା ପାଇଁ ଯାଆନ୍ତି। ହାତୀ ଏରିଆଟା ମାନେ ରେଗୁଲାର ଆସନ୍ତି ଏଇଟା?
ହଁ, ଏଇ ତ ଏଇ 6-7 ମାସ ଏଇଠି ଜଣକୁ ମାରି ଦେଇଥିଲା ହାତୀ ରାତିରେ।
ଏଇ ପାଖରେ?
ହଁ, ଏ ପାଖରେ।
ଆପଣ ଯେଉଁ ବ୍ଲକ୍ କରିକି ଗଲେ ତା କିଛି ଦିନ ପରେ।
ତା କିଛି ଦିନ ପରେ ଏଟା କଣ୍ଟ୍ରୋଲ କହନ୍ତି ନା କ'ଣ, ଯାହିବ ଯେଉଁ ପାଣିଟା ଯାଉଛି ସେ ତାକୁ କଣ୍ଟ୍ରୋଲ କରୁଛନ୍ତି ଏପଟେ।
ହଁ।
ଆଉ ତଥାପି ଏତେ ଅଳ୍ପ ପାଣି ଅଛି, ତଥାପି ସେ ନାଳ ଗୋଟେ ଅଛି, ସେ ସାଇଡ଼୍ରେ ପାଣି ଯାଉଛି କିଛି। ମୁଁ ଡ୍ରୋନ୍ ସଟ୍ ନେଉଛି, ଟିକେ ଖରା ଅଛି, ଭଲ ଭ୍ୟୁ ଆସିବ। ତ ଏଇଟା ଦେଖନ୍ତୁ, ଏଇଟା ଅଛି ଓଭରଫ୍ଲୋ, ପୁରା ଶୁଖିଲା ପଡ଼ିଛି। ବର୍ଷା ସାପ ନା କ'ଣ ସାପ। କିଛି ଦିନ ହେଇଗଲାଣି ଏଠି ଏଇ ରାସ୍ତା ଯେଉଁ ଦେଖୁଛନ୍ତି ପଡ଼ିଛି ରାସ୍ତା, ଏଇପଟେ ଏଇ ଯେଉଁ ଆଖପାଖ ପାଖରେ ଗୋଟେ ଗାଁ ଅଛି, ଡ୍ୟାମ୍ ସାହି ବୋଲି କହୁଛନ୍ତି, ସେପଟେ ସେ ନର୍ମାଲ୍ ଟ୍ରାଇବାଲ୍ ପିପୁଲ୍ ମାନେ ରହୁଛନ୍ତି। କେହି ଜଣେ ରାତିରେ ହାଣ୍ଡିଆ ପିଇକି ରାସ୍ତାରେ ଶୋଇପଡ଼ିଛି ଖରା ଦିନରେ ବୋଧେ। ତ ହାତୀ ଆସନ୍ତି ରେଗୁଲାର ଏଠିକି ପାଣି ପିଇବା ପାଇଁ, ପଲ ପଲ ହେଇକି ଆସନ୍ତି। କିଛି ହାତୀ ଗାଁ ଆଡ଼କୁ ପଳାନ୍ତି। ତ ସେ ରାସ୍ତାରେ ତାକୁ ଚକୁଡ଼ି ଦେଇଛନ୍ତି ପୁରା, ଆଉ ଦଳିକି ମାରି ଦେଇଛନ୍ତି ଏଇ ରାସ୍ତାରେ ହିଁ। ସେ ଯେଉଁ ଗାଁଟା ଅଛି ସେ ସାଇଡ଼୍ରେ ଅଛି, ସେପଟେ ଦେଖାଯାଉଛି ଗୋଟେ ଛୋଟ ଗାଁଟେ ଅଛି। ସେଇ 80-90 ପାଖାପାଖି ଲୋକ ରହୁଛନ୍ତି। ପାଣି ଅଛି, ଅଳ୍ପ ପାଣି ଅଛି ଝରଣାରେ, ସାଉଣ୍ଡ ଟିକେ ଶୁଭୁଛି ହାଲକା। ଆଉ ଏଇ ପାହାଡ଼ରେ ହାତୀ ଫୁଲ୍ ଅଛନ୍ତି। ଏପଟେ ଦେଖନ୍ତୁ ପୁରା ଏଣ୍ଟାୟାର ଯେଉଁ ଡ୍ୟାମ୍ ଅଛି ଚାରିପଟେ ଏଇ ସାଇଡ଼୍ରେ ପଥର ପ୍ୟାକିଂ ପୁରା ଦିଆହେଇଛି। ଆଉ ସଂଗ୍ରାମ ଭାଇ ମୁଁ କଥା ହେଉଥିଲୁ, ସେ ଉପରେ ଯେଉଁ ଥରେ ଗାଁ ଗୋଟେ ଆମେ ଯାଇଥିଲୁ, ଉପରେ ଅଛି ପୁରା ଦେଖିବେ ଷୋହଳ ଭଉଣୀ ଗାଁରେ ଗୋଟେ ମୁଁ ଯାଇକି ପେନ୍ ପେପର୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲି। ଛୋଟ ପିଲା ବହୁତ ଅଛନ୍ତି ସେଠି, ସ୍କୁଲ ବି ଅଛି ଗୋଟେ। ତ ସେଠି ଭାଇ ଜାଣିଛନ୍ତି କି ଚିହ୍ନା ପରିଚୟ ଅଛନ୍ତି ବୋଧେ, ଆମେ ଗଲେ ସେଠି କ୍ୟାମ୍ପିଂ କରିବା ପାଇଁ ଟ୍ରାଏ କରିବୁ ଥରେ। ବହୁତ ବଢ଼ିଆ ଲୋକେସନ୍ ଏଇ ପାହାଡ଼ ଉପରେ। ଆଉ ସବୁଠୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଯେ ମୁଁ ଜାଣିଲି, ସଂଗ୍ରାମ ଭାଇ କହିବେ କ'ଣ ହେଇଥିଲା ଆକ୍ଚୁଆଲି 1999ରେ ଯେଉଁ ବାତ୍ୟା ଆସିଥିଲା, ସୁପର ସାଇକ୍ଲୋନ୍ ଆସିଥିଲା, ଏଠି କ'ଣ ହେଇଥିଲା ସେ କହିଦେବେ।
ପାହାଡ଼ ତ ସେତେବେଳେ ବହୁତ ବଡ଼ ଆକାରରେ ଥିଲା।
ମାନେ ତଥାପି ଇୟାର କ'ଣ ଡବଲ୍ ଥିବ,
ହଁ, ୟାର ଡବଲ୍ ଥିଲା ସେତେବେଳେ। ବାତ୍ୟା ଆସିଲା, ପ୍ରାୟତଃ ଯେଉଁ ସ୍ଲାଇଡ଼ିଂ ହେଲା, ପାହାଡ଼ ପୁରା ଏମିତି ଧସେଇ ଆସି ସବୁ ଡ୍ୟାମ୍ରେ ସବୁ ପଡ଼ିଗଲା।
ଯେଉଁ ଲ୍ୟାଣ୍ଡ ସ୍ଲାଇଡ୍ କହନ୍ତି ନା କି, ମାନେ ପାଣି ବର୍ଷା ହେଇ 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 ହେଇ
ହଁ, ଲ୍ୟାଣ୍ଡସ୍ଲାଇଡ଼ ହେଇଗଲା। ବର୍ଷା ହେଇ ଲ୍ୟାଣ୍ଡସ୍ଲାଇଡ଼ କରିଗଲା। ତାପରେ ଯେତିକି ପାଣି ସବୁ ସେପଟେ ଗଲା, ଯେଉଁ କୁପାରୀ ସେ ସାଇଡ଼୍ରେ ଗଲା, ପୁରା ଗାଁ ଫାଁ ସବୁ ବୁଡ଼ିଗଲା।
ଓହୋ, ଏଠି ଡ୍ୟାମ୍ଟା ଫୁଲ୍ ହେଇଗଲା ଏଠି ପଥରରେ ନାଇଁ କି?
ହଁ, ଡ୍ୟାମ୍ଟା ପଥର ଫୁଲ।
ତ ଏଠି 1999ରେ ଗୋଟେ ଯାତ୍ରା ହେଇଯାଇଛି ତାହେଲେ। ମାନେ ଏଠି ଯେଉଁ ପାହାଡ଼ ଦେଖୁଛନ୍ତି ଆପଣ, ତା ହାଇଟ୍ ପୁରା ଡବଲ୍ ଥିଲା, ବର୍ତ୍ତମାନ ପୁରା ଅଧା ଧସି ଆସିଛି। ସେଇଥିପାଇଁ ପାହାଡ଼ ପଥରଟା ଅଲଗା ପ୍ରକାର ଦେଖାଯାଉଛି। ଆପଣ ଦେଖିବେ, ମୁଁ ଚଢ଼ିଲେ ଦେଖେଇବି, ଯେମିତି ଖସିକି ଆସିଲା ଭଳିଆ ହିଁ ଲାଗୁଛି। ଦେଖିବେ ମା ଯେଉଁ ଷୋହଳ ଭଉଣୀ ଅଛନ୍ତି, ଯେଉଁ ଜାଗାରେ ପୂଜା ପାଉଛନ୍ତି, ସେଠି ଲାଷ୍ଟ ଟାଇମ୍ ମୁଁ ଆସିଲେ ଦେଖିବେ ଗୋଟେ ପଥର ଅଛି ପୁରା କଭର ଭଳିଆ, ସେ ପଥରଟା ଉପରେ ଥିଲା।
ହଁ।
ସେ ପଥର ଖସିକି ଆସିକି ସେଠି ଯେଉଁ ମାଆଙ୍କ ପୀଠ ଅଛି ତା ଉପରେ ପୁରା କଭର ଭଳିଆ ରହିଛି ହେଲା। ଯେମିତି କେଦାରନାଥରେ ଯେଉଁ ବନେଇ ଆସିଲା ଗୋଟେ ପଥର ଆସିକି ଅଟକେଇଥିଲା ଆଉ ମନ୍ଦିରକୁ ସେଭ୍ କରିଥିଲା, ସେ ଏଠି ବି ସେମିତି ଗୋଟେ ପଥର ଆସିକି ପୁରା ପାହାଡ଼ ଉପରୁ ଖସିକି ଆସିକି ମାଆଙ୍କ ଯେଉଁ ଆସ୍ଥାନ ଅଛି ତା ଉପରେ ରହିଯାଇଛି ଆସିକି ହେଲା।
ସ୍ଲାଇଡ଼ିଂ ଏଟା ଗୋଟେ ପାହାଡ଼ ହେଇଗଲା।
ହଁ ହଁ ହଁ, ଓହୋ, ଏମିତି କଥା ନାଇଁ, ସେଥିପାଇଁ ପୁରା ଅଲଗା ଦେଖାଯାଉଛି। ଏଟା ଗୋଟେ ଛୋଟିଆଟା ଦେଖାଯାଉଛି ଆଉ ନାଇଁ କି?
ହଁ, ସେ ମାନେ ଯେଉଁ ତା ପଛପଟେ ଯେଉଁ ପାହାଡ଼ଟା ଅଛି, ସେଇଟା କେବଳ ଗୋଟେ ହିଁ ଥିଲା ପାହାଡ଼, ବଡ଼ ପାହାଡ଼ ଗୋଟେ ଥିଲା।
ହଁ ହଁ, ପୁରା ଉଚ୍ଚାଟା ଥିବ ନାଇଁ?
ହଁ।
ତାପରେ ଲୋକ ଯାଇକି ରହୁଛନ୍ତି ବୋଧେ ସେଠି, କାରଣ ପୂର୍ବରୁ ତ ରହିପାରୁନଥିବେ ନା।
ହଁ, ତାପରେ ଲୋକ ଯାଇକି ରହୁଛନ୍ତି ସେଠି। ନା ନା।
ଓକେ, ତ ସେ ଉପରେ ଗୋଟେ ଗାଁ ଅଛି, ବାଉଁଶ ଗଛ ଦେଖାଯାଉଛି, ବେଶୀ ଉଚ୍ଚ ନୁହଁ, ଅଧଘଣ୍ଟା ଖଣ୍ଡେ ଲାଗିବ ଚଢ଼ିବା ପାଇଁ। ସେ ଉପରେ ଗୋଟେ ଗାଁ ଅଛି। ଓକେ, ଆମେ ଏଇପଟେ ଯାଉଛୁ। ତ ଆମେ ଟ୍ରାଏ କରୁଛୁ ଠାକୁରାଣୀ ଯେଉଁ ଅଛନ୍ତି ଷୋହଳ ଭଉଣୀ ସେଇଠିକି ଯିବା ପାଇଁ। ପାଣି ତ କମ୍ ଅଛି, ଆରାମସେ ଯାଇ ହେବ ଲାଗୁଛି। ମୁଁ ଏକ୍ସପେକ୍ଟ କରୁଥିଲି ଟିକେ ପାଣି ଅଧିକ ଥିବ, ଯାଇ ହେବ କି ନାହିଁ, ବହୁତ କିଛି ଭାବିକି ଆସିଥିଲି, କେହି ଥିବେ କି ନାହିଁ।
ଜଙ୍ଗଲରେ ଥିଲାବେଳେ ସବୁବେଳେ ମନେ ରଖିବେ, ଏଇଟା ହେଲା ଜଙ୍ଗଲ, ଏଠି କିଛି ବି ଜୀବଜନ୍ତୁ ଥାଇପାରନ୍ତି, କିଛି ନଥିଲେ ବି ସାପ ଥାଇପାରନ୍ତି, ହେଲା। ଟିକେ ଓଭର କନଫିଡେନ୍ସ ହେଇକି ଆସିବେନି କେବେ, ଯେତେବେଳେ ବି ଆସିବେ ଟିକେ ସାବଧାନରେ ଆସିବେ। ଏପଟେ ତ?
ହଁ, ସେ ହଁ, ସେ ନା, ଏପଟେ ରାଇଟ୍ ସାଇଡ଼୍ ପଟେ।
ଏପଟେ ତ
ଆଉ ଟିକେ ଆଗରୁ ବୁଲିକି ଆସିବା ପାଇଁ ପଡ଼ିବ।
ହଁ, ଏପଟେ ପଡ଼ିବ। ଏଇ ସାଇଡ୍ ନା?
ହଁ, ସେଇ ସାଇଡ଼୍।
ଏପଟେ ପଳା ନା ଏପଟେ?
ହଁ, ନା, ସେପଟେ ଯିବା।
ଏପଟେ ଟୋଟାଲ ପାଣି ନାହିଁ, ଶୁଖିଲା ପୁରା ପଡ଼ିଛି, ପାଣିର ଚିହ୍ନ ବର୍ଣ୍ଣ ନାହିଁ ଏଠି। ଏ ପାଣି ଆସି ଯାଉଛି କୁଆଡ଼େ? ଯେଉଁ ପାଣିଟା ଆସୁଛି କୋଉ ପଟେ ଯାଉଛି?
ଏଇ ଝରଣା ପାଣିଟା ଏଇପଟେ ଆସି ଡ୍ୟାମ୍କୁ ଯାଉଛି।
ଏବେ ଯେଉଁ ପାଣିଟା ଆସୁଛି କୁଆଡ଼େ ଯାଉଛି? କାଇଁ ଦେଖାଉନି।
ଏଟା ସବୁ ଏଠି ଷ୍ଟକ୍ ରହୁଛି।
ଷ୍ଟକ୍ ରହୁଛି। ଏଠି ବିଛୁଆତି ଗଛ ନାହିଁ ତ?
ହୁଁ।
ପଥର ପୁରା ଶୁଖିକି ମାନେ ଅବସ୍ଥା ଖରାପ। ଝରଣା ସାଉଣ୍ଡ ଯୋଉଟା ଆମେ ବାଇକ୍ ରଖିଲୁ ସେଠିକି ଶୁଭୁଛି, କିନ୍ତୁ ପାଣି ଦେଖାଉନି ଏଯାଏଁ।
ହଁ,
ଏଇଠି ସବୁ ଆସିକି ପାଣି ରହିଯାଉଛି। ଏ ତଳେ କୋଉ ବାଟେ ପଳଉଥିବ, ଟିକେ ପ୍ୟାସେଜ୍ ଥିବ, ଅଣ୍ଡରଗ୍ରାଉଣ୍ଡ ପ୍ୟାସେଜ୍ ଥିବ। ଆମେ ଯିବା କୋଉ ପଟେ?
ଏଇପଟେ ଯିବା।
ଚାଲ। ଏମିତି ପୁରା ପଥର ରାସ୍ତା ଅଛି ଆଉ ମାନେ ଝରଣା ଭିତର ଦେଇକି ଆମେ ଯାଉଛୁ। ସଂଗ୍ରାମ ଭାଇ ସେଠି ପହଞ୍ଚିଲେଣି। ଚାରିପଟେ ଦେଖନ୍ତୁ ଖାଲି ପଥର, ପାଣିର ସାଉଣ୍ଡ ଜୋରେ କିନ୍ତୁ ପାଣି ବହୁତ କମ୍। ତ ଜୁତା ନବନି ମ?
ହଁ।
ଠାକୁରାଣୀ ପାଇଁ ନଉନ ନା କ'ଣ? ନା ଗୋଡ଼ ଖସିବ ବୋଲି?
ନା,
ଓକେ, ତ ଆମେ ଏଠି ଚପଲ ରଖିଦେଉଛୁ, ଯେହେତୁ ଉପରେ ଠାକୁରାଣୀ ଅଛନ୍ତି। ସଂଗ୍ରାମ ଭାଇ କହୁଛନ୍ତି ଜୋତା ଏଇଠି ରଖିକି ଯିବା। ତ ସାମ୍ନାରେ ସେପଟେ ଲେଖା ହେଇଛି, କୁଣ୍ଡର ପାଣି ଅପବିତ୍ର କରନ୍ତୁ ନାହିଁ। କୁଣ୍ଡ ମାନେ ସେ ଫ୍ରଣ୍ଟ ଦେଖିବ ଗୋଟେ କୁଣ୍ଡ ଭଳିଆ ଅଛି ଉପରେ। ଯିବ, ଚାଲ। ଓକେ, ଏଇ ସାଇଡ଼୍ରେ ପାଣି ଆସୁଛି। ପଥର ପୁରା ଚିକିଣିଆ, ଖସରା ମାନେ ଅଲଗା ପ୍ରକାର ଦେଖାଯାଉଛି ଖସରା ପଥର।
ଏଠି ଗୋଟେ ଛାଇ ଅଛି, ଟିକେ ଆମେ ବସିଥିଲୁ, ମୁଁ ଡ୍ରୋନ୍ ସଟ୍ ନେଉଥିଲି। ଡ୍ରୋନ୍ ସଟ୍ ବହୁତ ବଢ଼ିଆ ଆସିଛି। ଖରା ଦେଖିପାରୁଛନ୍ତି ନା କେମିତି, ମାନେ ମଲିକୁଲ୍ସ ଆଟମ୍ ପର୍ଯ୍ୟନ୍ତ ଦେଖାଯିବ, ଏତେ କ୍ଲିଅର ଲାଇଟ୍ ପଡ଼ୁଛି ବର୍ତ୍ତମାନ। ତ ଦେଖନ୍ତୁ, ଏଇ ଯେଉଁ ପଥର ଅଛି, ଏଇଟା ଉପରେ ଆଗରୁ ପାହାଡ଼ ଉପରେ ଥିଲା। ଯେଉଁ 1999ରେ ଯେଉଁ ବନ୍ୟା ଆସିଲା, 1999 ମସିହାରେ ଯେଉଁ ବନ୍ୟା ବାତ୍ୟା ହେଇଥିଲା, ସେଇ ସମୟରେ ବର୍ଷା ଏତେ ଦିନ ଧରି ଯେଉଁ ହେଲା, ପାହାଡ଼ ଧସି ଆସିଲା, ଏଇ ପଥର ଉପରୁ ଖସିକି ଆସିକି ଏଠି ଅଟକିକି ରହିଛି। ସେଇ କଥା ମୁଁ ଆପଣଙ୍କୁ କହୁଥିଲି। ତ ଏଇଠି ଷୋହଳ ଭଉଣୀ ଅଛନ୍ତି। ଆহ, ବଢ଼ିଆ ଥଣ୍ଡା ଲାଗୁଛି ଜାଗାଟା ନାଇଁ? ଏଇଠି ବସିବାର ଥିଲା ଆସିକି। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ଅଛନ୍ତି ଠାକୁରାଣୀ। ଏଇ ପଥର ଆସିକି ଅଟକିକି ରହିଛି ଏଇଠି, ପୁରା ଛତା ଭଳିଆ ଅଟକିକି ରହିଛି। ଉପରକୁ ଗଲେ ବେଟର ଭ୍ୟୁ ମିଳିବ। ଭାଇ, ଉପରକୁ ଚାଲ। ଏପଟେ ତ ସଂଗ୍ରାମ ଭାଇଙ୍କ ଗାଁ, ସେ ପ୍ରାୟ ସମୟରେ ଏପଟକୁ ଆସୁଥିବେ ନାଇଁ କି? ପୁରା ଥଣ୍ଡା ଲାଗୁଛି। ସେଇଠି ଗଲାକୁ ଖରା, ଏଠି ଥଣ୍ଡା। ଏଠି ଭାଇ କହୁଛନ୍ତି 2-3 ଦିନ ତଳେ ଆଉ କିଛି ପୂଜା ଚାଲିଥିଲା, 100-200 ଲୋକ ଆସିଥିଲେ ଏଠି ପୂଜା କରିକି ଗଲେ। ତ ଅଗଷ୍ଟରେ ଆସିବେ, ସବୁ ପାଣିରେ ପୁରା ଫୁଲ୍ ଥିବ। ଏଠି ଉପରକୁ ଆସିହେବନି ନାଇଁ? ଅଗଷ୍ଟରେ ଆସିହେବନି, ବହୁତ କଷ୍ଟ ହେବ ନାଇଁ?
ପୁରା ପାଣି ଥିବ।
ଏଇଟା ସବୁ ପାଣି ଥିବ ନାଇଁ? ତ ସଂଗ୍ରାମ ଭାଇ କହୁଛନ୍ତି ଅଗଷ୍ଟରେ ସେ ସବୁ ଗୁଡ଼ା ପାଣି ଥିବ, ଏ ଫୁଲ୍ ପୁରା ପାଣି। ଏଇଠି ଦେଖନ୍ତୁ, ଚାଉଳ ସବୁ ଭୋଗ ଦିଆହେଇଛି, ଉପରେ ସିନ୍ଦୁର ଲଗା ହେଇଛି। ତ ଏଇଟା ହେଉଛି ମା ଷୋହଳ ଭଉଣୀଙ୍କ ପୀଠ, ଯେଉଁଠି 16 ଜଣ ଗ୍ରାମ ଦେବତୀ ଏଠି ପୂଜା ପାଉଛନ୍ତି। ସେପଟେ ଯିଏ ଯିବ, ମୋ ଭାଇଟି ହାତ ଧରିବେ। ଓକେ। ତ ଯଦି ଆପଣ ଆସୁଛନ୍ତି ଏ ସାଇଡ଼କୁ, ଦୟାକରି ଏଇଠି ଅପରିଷ୍କାର କରନ୍ତୁନି। ବହୁତ ବଢ଼ିଆ ସୁନ୍ଦର ଜାଗାଟେ। କିଛି ଭାଇମାନେ ଆସିକି ପ୍ଲାଷ୍ଟିକ୍ ଫିଙ୍ଗୁଛନ୍ତି, ଫିଙ୍ଗନ୍ତୁନି। ଏଇପଟେ ଦେଖନ୍ତୁ, ପାଣି ଏଇପଟେ ଫଲ୍ ହେଉଛି, କେତେ ସୁନ୍ଦର ଅଛି।
ଭାଲୁ, ହରିଣ, ଶିକାରୀ।
ହରିଣ ଅଛନ୍ତି ନା?
ହଁ, ହରିଣ।
ଦେଖିଛ ହରିଣ କେବେ?
ଆଉ ଶିକାର ହଉଛି ଏଠି ହରିଣ ମାରିଦେବେ।
ଓହୋ, ଆରେ ହରିଣ ଶିକାରଟା ଗୋଟେ କମନ୍ ହେଇଗଲାଣି। ଛେଳି ଭଳିଆ ହରିଣକୁ ଶିକାର କରୁଛନ୍ତି ଓଡ଼ିଶାରେ। ମୁଁ ଯେଉଁଠି ବି ଯାଇଛି ସବୁଆଡ଼େ ଶୁଣିଛି ହରିଣକୁ ଶିକାର କରାହେଉଛି। ଆଉ ଏମିତି ବହୁତ ଜାଗା ଅଛି, ମୁଁ କ୍ୟାମେରାରେ ତାକୁ କହିବିନି ଜାଗା ନା, ମୁଁ ନିଜେ ଆଖିରେ ଦେଖିଛି ହରିଣକୁ ମାରିବାର, ଆଉ ମାରିକି ଆଣିକି ଆମ ଆଗରେ ଥୋଇବାର। ହେଲା କି, ମୁଁ ଜାଗା ନା କହିବିନି, ମୋତେ ତୀର ମାରିଦେବେ କହିଲେ।
ସେ ଉପରେ ସେ ସବୁ ଶିକାରୀ ମାନେ ସବୁ ଜଗିବ ଧରିବେ।
ଓହୋ, ଏଇଠି ପାଣି ପିଇବା ପାଇଁ ଆସିଲେ ମାରି ଦେଉଛନ୍ତି।
ପାଣି ପାଇଁ ଆସିଲେ, ହଁ, ମାରିଦେବେ।
ଆଉ ଏଇଠି ନର୍ମାଲି ଜୀବଜନ୍ତୁ ମାନେ ପାଣି ପିଇବା ପାଇଁ ଆସନ୍ତି। ଏଇଟା ଗୋଟେ ହିଁ ୱାଟର ସୋର୍ସ ଅଛି, ଏଇଟା ଯାଇକି ସେ ଡ୍ୟାମ୍ରେ ମିଶୁଛି। ହରିଣ କୁଟୁରା ସେମାନେ ସବୁ ଆସନ୍ତି ପାଣି ପିଇବା ପାଇଁ ଏଇଭଳିଆ ଜାଗାକୁ। ତ ଲୋକ ଜଗିକି ବସୁଛନ୍ତି ରାତିରେ, ଦେଶୀ ବନ୍ଧୁକ ଅଛି, ତୀର ଅଛି, ମାରିଦେଉଛନ୍ତି। ଆଉ ତ ଯେମିତି କହିଲେ ଆମେ ଅଳ୍ପ ଦିନ ଭିତରେ ଆସିବୁ। ମୁଁ ଡିକାଥଲନ୍ ଯିବି, କିଛି ଜିନିଷ ଅଛି ନେଇ ଆସିବି। ଭାବୁଛି 3% ଟେଣ୍ଟ ଗୋଟେ ଆଣିବାର ଅଛି, ନେଇ ଆସିବି। ଆଉ କିଛି ରେନ୍ କଭର୍ ଦେଖିବା କିଛି ନେଇ ଆସିବି। ତାପରେ ଆସିବେ ପ୍ରପର୍ ନାଇଟ୍ ବାଲା କ୍ୟାମ୍ପିଂ ଏଇଠି କରିବା। ସଂଗ୍ରାମ ଭାଇ ଆସିବେ, ଯୁଗାନ୍ତକୁ ଡାକିବି, ଯଦି ସେ ଆସିପାରିଲେ ଜଏନ୍ କରିବେ ଭଲ। ଯୁଗାନ୍ତ ଯଦି ଦେଖିବେ ଲାଷ୍ଟ ବ୍ଲଗ୍ରେ ସେ ମୋତେ ଜଏନ୍ କରିଥିଲେ। ଓକେ, ବହୁତ ବଢ଼ିଆ ଭାଇବ୍ ଅଛି, ଆଟମୋସ୍ଫିୟର ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ଆଉ ପୁରା ନ୍ୟାଚୁରାଲ୍ ସାଉଣ୍ଡ ପାଣିର, ବହୁତ ହି ବଢ଼ିଆ। ଏଠି ଗାଧୋଇବା ପାଇଁ ମାନେ ଜନ୍ନତ ପୁରା, ଟେନସନ୍ ନାହିଁ, ଆରାମସେ ଗାଧେଇ ହେବ। ଦେଖୁଛ ନା ନାଇଁ?
ଏଇ ପିଲା ଏଇଠି ଗାଧେଇକି ରିଲ୍ସ କରୁଥିଲେ।
ଏଇଠି ରିଲ୍ସ କରି ଯେଉଁ ପଡ଼ିଗଲେ ଯେଉଁମାନେ ଏଇ ଜାଗାରେ ନାଇଁ କି, ଏଇଠି କହିଥିବ ଗୋଡ଼ ଫୋଡ଼ ଖସି ଯାଇଥିବ,
ହଁ। ହଁ, ପଛେଇକି ଯେତେବେଳେ ପଇଲେ ମୁଣ୍ଡ ପଛପଟେ ମାଡ଼ ହେଇଗଲା, ପଛେଇକି ପଡ଼ିଗଲା।
ଆଉ ପଛେଇକି ପଡ଼ିଗଲା। ସେଇ ଯେଉଁ ଏଇଟା ହେଲା ଫାର୍ଷ୍ଟ ଷ୍ଟେଜ୍ ଆପଣ କହିପାରିବେ।
ତାପରେ ସେଠି ଗୋଟେ ସେକେଣ୍ଡ ଷ୍ଟେଜ୍ ଅଛି, ଆଉ ତଳଟା ହେଲା ଥାର୍ଡ଼ ଷ୍ଟେଜ୍। ଯଦି ଆସୁଛନ୍ତି, ମୁଁ ବାରମ୍ବାର କହୁଛି, ଯେହେତୁ ମାଆଙ୍କ ପୂଜା ହେଉଛି ଏଠି, ଉପରେ ଆଇଁଷ କରିବେନି ଫାର୍ଷ୍ଟ କଥା। ସେକେଣ୍ଡଲି ଅପରିଷ୍କାର କରନ୍ତୁନି। ଯଦି ବି ପିକନିକ୍ କରିବାର ଅଛି, ତଳେ କରନ୍ତୁ, କିଛି ଅସୁବିଧା ନାହିଁ, ପାଣି ସେପଟେ ବି ଅଛି। ଉପରେ ଆସିକି କିଛି ଅଇଁଠା କରନ୍ତୁନି, ଆଇଁଷ କରନ୍ତୁନି, ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ। ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯେଉଁ ବର୍ତ୍ତମାନ ଅଛୁ ଏଇଟା ଅଛି ମୟୂରଭଞ୍ଜ। ଆମେ ଯେଉଁ ଡ୍ୟାମ୍ରେ ଥିଲୁ ସେଇଟା ଥିଲା ବାଲେଶ୍ୱର। ପାହାଡ଼ ଚଢ଼ି ଆସିଲେ ହେଇଗଲା ମୟୂରଭଞ୍ଜ, ଡ୍ୟାମ୍ ତଳଟା ହେଲା ବାଲେଶ୍ୱର। ତ ଆଜି ମୁଁ ଭଦ୍ରକରୁ ଆସିଲି, ବାଲେଶ୍ୱର କ୍ରସ୍ କରିକି ଆସିକି ମୟୂରଭଞ୍ଜ ପହଞ୍ଚିଗଲିଣି, ମାତ୍ର 57 କିଲୋମିଟର ଭିତରେ। ଭଲ ଅଛି। ବହୁତ ସମୟ ରହିଲୁ ଏଠି ଆମେ, ସର୍ଟ ନେଲୁ, ଡ୍ରୋନ୍ ସଟ୍ ନେଲୁ, ଟାଇମ୍ ଲାପ୍ସ କିଛି ନେଇଛି ମୁଁ। ହୋପ୍ କି ଆପଣଙ୍କୁ ସବୁ ପସନ୍ଦ ଆସିଥିବ। ତ ଏଠି ଖରା ଛାଇ ଖରା ଛାଇ ଚାଲିଛି। ତ ବାହାରୁଛୁ ତଳେ ଦେଖାଯାଏ ଟିକେ। ମୁଁ ଆଣିଛି ଘରୁ ରାଇସ୍ ନେଇ ଆସିଥିଲି, ମାନେ ଭାତ ନେଇ ଆସିଥିଲି, ଅଣ୍ଡା ଅଛି, ଆଉ ଫ୍ରାଇଡ଼୍ ରାଇସ୍ ଟିକେ କରିଦେବୁ। ସେମିତି ପ୍ରପର୍ ବାଲା ନୁହଁ, ଖାଇଲା ଭଳିଆ ଖାଇଦେଇକି ପଳେଇବୁ। ତ ଠିକ୍ ଅଛି, ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ତ ଏଇ ଭିଡ଼ିଓର ଫାର୍ଷ୍ଟ ପାର୍ଟକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ସେକେଣ୍ଡ ପାର୍ଟରେ। ଯଦି ଆପଣଙ୍କୁ ଏଇ ଯେଉଁ ପାର୍ଟଟା ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.